ଗଞ୍ଜେଇ ଖାଇକି ଶୋଇଛି ଗଲୁ ହେଲା, ଗଞ୍ଜେଇ ମାରିଦେଇଛି ଟିକେ।
ହଁ, ଦେଖିଛି।
ଏରୋପ୍ଲେନଟା ହାଇ ଫାଇ ହାଇ ଫାଇ।
ଯେଉଁମାନେ ଆକ୍ଚୁଆଲି ବଡ଼ି ପକା ହୁଏ, ବଡ଼ି ବାହାଘର ହୁଏ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆଣ୍ଡ ଇଏ ୟୁଭି। Welcome କରୁଛୁ ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ହେଉଛି ପ୍ରଥମାଷ୍ଟମୀ, ମାନେ ପୋଢ଼ୁଆଁ ଅଷ୍ଟମୀ। ଆଉ ସମସ୍ତଙ୍କୁ, ଯେଉଁମାନେ ଘରର ବଡ଼, ସମସ୍ତଙ୍କୁ ଆମ ତରଫରୁ, ଆମ ୟୁଭି ପରିବାର ତରଫରୁ, ଆମ ରାଭି ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁମାନଙ୍କର ଡ୍ରେସ୍ ନ ହେଇଛି ସାନ ହେଇକି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ କହି ରଖେ। ଆଉ ଆଜି ଯେହେତୁ ପ୍ରଥମାଷ୍ଟମୀ ହେବ, ଆମ ଘରେ ଟିକେ, ଯେହେତୁ ଆମେ ନୂଆ ଘରେ ଅଛୁ ଆଣ୍ଡ ଆଗକୁ ନୂଆ ଘରବାଲା ବ୍ଲଗ୍ସ ଆସିବ। ମାନେ ଯେହେତୁ ବାହାଘର ବାଲା ଭିଡ଼ିଓଜ ଆସିଥିଲା, ଏପର୍ଯ୍ୟନ୍ତ ନୂଆ ଘର ବାଲା ବ୍ଲଗ୍ ଆସିନି। ତ ଆମେ ନୂଆ ଘରଟା ଟିକେ ସଜାଡ଼ିବାକୁ ଟାଇମ୍ ଲାଗୁଛି। ମାନେ ସବୁ ଜିନିଷ ସବୁ ଜାଗାରେ ରଖିଲା ପରେ ଆପଣମାନଙ୍କ ସହିତ ହୋମ୍ ଟୁର୍ ମଧ୍ୟ ସେୟାର କରିବୁ ଆଉ ଯାହା ଯାହା ଡେଲି ରୁଟିନ୍ କରିବୁ, ଆପଣମାନଙ୍କ ସହିତ ସେୟାର କରିବା। ଏବେ ଟିକେ ଯିବା, ଝୁମ କହିଲା ଛାତ ଉପରକୁ ଯିବା, କାହିଁକିନା ଟିକେ ଫୁଲ ଆଣିବୁ। ବାବା ଦେଖ, ଏଇଠି କ୍ୟାମେରା ଦେଖ। ତ ମାମା କହିଲା ଛାତ ଉପରକୁ ଯିବାକୁ, ଟିକେ ଫୁଲ ଆଣିବା। ତାପରେ କ'ଣ ପିଠାପଣା କରିବେ, ଆଉ ତାକୁ ମଧ୍ୟ ଦେଖିବା କେମିତି ପିଠା। ହଳଦୀ ପତ୍ର କାଲି ରାତିରେ ମୁଁ କିଣିକି ନେଇକି ଆସିଛି, କେମିତି କରୁଛନ୍ତି ସେଇଟା ଆପଣମାନଙ୍କ ସହ ସେୟାର କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ହଁ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଟିକେ ଆସିଯାଇଛୁ ଛାତ ଉପରକୁ, କାହିଁକିନା ଫୁଲ ଟିକେ ନେବାର ଥିଲା। ଆପଣମାନେ ତ ଜାଣିଛନ୍ତି, ଆଜି ପ୍ରଥମାଷ୍ଟମୀ ଯେହେତୁ ଆମ ଘରେ ଟିକେ, ମାନେ ଆମେ ନୂଆ ଘରେ ଅଛୁ, ବହୁତ ଦିନ ଡେଲି ବ୍ଲଗ୍ସ ଆସିନଥିଲା, ଆପଣମାନେ ଜାଣିଛନ୍ତି। ଆଉ ଆମେ ଏଇଠି ହିଁ ରହୁଛୁ ଆଉ ଟିକେ ଫୁଲ ନେବାକୁ ଆସିଛୁ। ଝୁମୁରି ତେଲେ କ'ଣ ପୂଜାପୂଜି କରିବ, ସେଥିପାଇଁ ପୂଜା କରିବ ବୋଲି ଫୁଲ ନେବାକୁ ଆଇଛି ଛାତ ଉପରକୁ।
ନୂଆ ଡ୍ରେସ୍।
ହୁଁ।
ମୋ ପ୍ରଥମାଷ୍ଟମୀ ବୋଲି।
ନୂଆ ଘରେ ପ୍ରଥମ ଥର ପାଇଁ ପ୍ରଥମାଷ୍ଟମୀ କ'ଣ?
କୋଉଟା ଦୁବ ମୁଁ କେମିତି ଜାଣିବି?
ଏଇଟା ନେ, ଏଇଟା ନେ।
ଏଇଟା ତ ନେବି ଯେ, ଦୁବ କାହିଁ?
ଦୁବ ଘାସ ନେବୁ?
ହଁ।
କାହିଁ କ'ଣ, ଏଇଠି ଅଛି ଆଉ। ଏଇଟା ଅନାବନା ଦୁବ ଖୋଜିକି ନେ। ଦୁବ ଆଉ ଅନାବନା ଭିତରେ ଡିଫରେନ୍ସ ପାଉନୁ? Very good.
ତ ଅନାବନା, ଦୁବ ନାହିଁ।
ହୁଁ, ତ ଏଠୁ ଟିକେ ଫୁଲ ନେଇକି ତାପରେ ବାହାରିବା। ତାପରେ ତଳେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବା। ଆଉ ଛାତ ଉପର ଭ୍ୟୁଟା କିନ୍ତୁ ଅଲଗା ପ୍ରକାର ନା ଝୁମ? ତ ବ୍ୟାକଗ୍ରାଉଣ୍ଡ ଦେଖିଲୁ ଟିକେ, ତ ବ୍ୟାକଗ୍ରାଉଣ୍ଡ ଦେଖ, ତୋ ବ୍ୟାକଗ୍ରାଉଣ୍ଡ ପଛପଟେ କେତେ ବଢ଼ିଆ ଦେଖାଯାଉଛି। ଆଉ ଆମ ସାଇଡ଼୍ରେ ଗୋଟେ ବଢ଼ିଆ ହିଲ୍ ସାଇଡ଼୍ ମଣ୍ଡପ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ଦିନ ଆମର ଡେଲି ବ୍ଲଗ୍ସ ଆସିନଥିଲା। ହଁ, ନାଇଁ, ଏଇଟା କୌଣସି ବି ମାର୍କେଟିଂ ନଥିଲା, ଖାଲି ଆମ ଘର ସାଇଡ଼୍ରେ ହେଇଛି ବୋଲି କହିଦେଲି। ମଣ୍ଡପଟା ହେଇଛି। ଗୋଲାପ ଫୁଲ ନେଇଯା, ଏଇଟା ନେ, ଏଇଟା ନେ, ଚମ୍ପା ନେ, ନେଇକି ଯିବା। ଚାଲନ୍ତୁ, ୟୁଭି ତ ଉଠିଲାଣି, କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବା। ଆଉ ସାଇଡ଼୍ରେ ଏଇଠି ଗୋଟେ ଅଲମୋଷ୍ଟ ସ୍କାଏ ସ୍କ୍ରାପର ହେଉଛି। ଏଇଭଳିଆ ଗୋଟେ ବିଲ୍ଡିଂ ଘର ସାମ୍ନାରେ ହେବ। କେତେ ଜଲ୍ଦି, ଆମେ ଆସିବା ପୂର୍ବରୁ ଏଇଟା ଆରମ୍ଭ ହେଇନଥିଲା। ମାନେ ଆମେ ଆଇଲା ବେଳକୁ ଏଇ ଗୋଟେ ଫ୍ଲୋର୍ ହେଇଥିଲା, ଏବେ କ'ଣ ଆଉ ଗୋଟେ ବାଡ଼େଇକି ତା ଉପରେ ବାଡ଼େଇଲେଣି। କାମ ପୁରା ଜୋରଦାର ସ୍ପିଡ଼ ହେଉଛି। ଆଜି କ'ଣ ପିଠାପଣା ହେବ କି? ପିଠାପଣା ହେବ କି ଆଜି? ହଳଦୀ ପିଠା। ତ ଦେଖନ୍ତୁ, ଏଠି ଖଣ୍ଡଗିରି ପାହାଡ଼ ଆଉ ଏପଟେ ଧଉଳି, ଯୋଉଟାକି କୁଡ଼ି ବୋଲି ଦେଖାଯାଉ ନାହିଁ।
ଟିକେ ଆକ୍ଚୁଆଲି ଯେହେତୁ ଲକ୍ଷ୍ମୀ ପଢ଼ୁଆନ୍ତି, ତ ଖାଲି ଟିକେ ଟିକେ ଝୋଟି ପଡ଼େ, ବେଶୀ ପଡ଼େନି। ଆଉ ସେଥିପାଇଁ ମୁଁ ଟିକେ ଟିକେ ଝୋଟି ପକାଇ ଦେଉଛି। ତ ଚାଲନ୍ତୁ, ଟିକେ ଝୋଟି ପକାଇଦେବା, ତାପରେ ହଳଦୀ ପିଠା କରାହେବ କେମିତି କ'ଣ ଆପଣମାନଙ୍କ ସହିତ ସେୟାର କରୁଛି।
ବହୁତ ଭାଇ ଇରିଟେଟିଂ ସାଉଣ୍ଡ ଏଇଠି ହେଉଛି। ଏ କୋଉଠି ଠିଆ ହେଇଛି ଆସିକି ଦେଖୁଛି। କହନି କି ବାପା, ପଡ଼ିଯିବୁ ବାପା, ସେମିତି ହନା, ଉତ୍ପାତ ହନା, ଦେଖ ଖାଲି। ହଁ, ପାଟି କରୁଛି, ନାଚୁଛି ଦେଖ। ସେ ବାହାରକୁ ଦେଖି କେତେ ଖୁସି ହେଉଛି। ହଁ, ହେଲା, ସେଥିରେ କାରସାଦି ନାହିଁ। ଇଞ୍ଜିନିୟରିଂ ନାହିଁ ବାବା, ଇଞ୍ଜିନିୟରିଂ। ମୋ ବାପାକୁ କି ମଶା କାମୁଡ଼ୁଛନ୍ତି। ଏ ଦେଖ, ଏ ଦେଖ, କେତେ ବଡ଼ ବଡ଼ ଆପାର୍ଟମେଣ୍ଟ। କି ଖୁସି ବାପା ତମେ। ଯିବା ଆତ ଆତ ତା କଥା କହୁଛି ସେ।
Very good morning everyone. ତ ଆମର ଏଠି ହଳଦୀ ପିଠା ହେଉଛି, ଦେଖିପାରୁଥିବେ, ଏଇଟା ହଳଦୀ ପତ୍ର।
ମୁଁ କାଲି ନେଇକି ଆସିଛି।
କହିଥିଲି।
ଖାଲି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଏତେ ଜୋରରେ ଆସୁଛି।
ତ ଏଇଠି ଟିକେ ପୁର ଦେଇଦେବା।
ଏ କି ପୁର?
ନଡ଼ିଆ।
ମୋମୋ ପୁର ଦେଖିଆ।
ଯୋଉଟା ପୂଜା ହବ ଏଇଗୁଡ଼ା।
ଆଚ୍ଛା।
ପୁର ଟିକେ ବେଶୀ ଦେଲେ ମତେ ଭଲ ଲାଗେ।
ହୁଁ, ଟିକେ ଅଧିକ ଅଧିକ ଦେ, ଫାଟିକି ଯେମିତି ବାହାରିଥିବ ଖାଇବା। ଆଉ ଆମର ଏଠି ଆକ୍ଚୁଆଲି କବୋର୍ଡ଼ ବନା ହେଇନି ଆଉ ତଳକୁ ଆମେ ଜଲ୍ଦି ଆଉ ଯେତିକି ହେଇଛି ସେଥିରେ ଚଳେଇଦେବା।
ତଳକୁ କବୋର୍ଡ ବନା ହେଇନି।
ଆଉ ନୂଆ ଘର ଯେହେତୁ ଚଳେଇଦେବା ଆଉ।
ବନା ହବ।
ଆସ୍ତେ ଆସ୍ତେ ଆମେ ରହିଲେ କରିପାରିବା ଆଉ।
ବନା ହବ।
ଇଟିଲି ଛାଞ୍ଚରେ ପଡ଼ିଯାଇଛି ଅଲରେଡ଼ି। ହଁ, ବ୍ୟୁଟିଫୁଲ୍ ହଳଦୀ ବାସ୍ନା ହେଲାଣି।
ତ ଆମ ପୂଜା ପର୍ବରେ ପିଠା କରିବାଟା ନିହାତି ଓଡ଼ିଆ ଘରେ, ଆପଣମାନେ ତ ଜାଣିଥିବେ। ଆଉ ସେଥିପାଇଁ ମୋତେ ପୂଜା ପର୍ବ ହେଲେ ଟିକେ ପିଠା କରିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆଜି ସ୍ପେଶାଲ ପିଠା ହେଉଛି ହଳଦୀ ପିଠା। ଆଜି ହଳଦୀ ପିଠା ହୁଏ। ଇଟିଲି ବି ଯେଉଁମାନେ କରନ୍ତି, କରିକି ଖାଆନ୍ତି, ସେମିତି କିଛି ନାହିଁ। ତ ଯେହେତୁ ହଳଦୀ ମାନେ ଯେଉଁ ହଳଦୀ ପତ୍ରଟା ଏବେ ମିଳେ, ସେଥିପାଇଁ ହଳଦୀ ପିଠାଟା ଆଗ ଖାଇବା, ତାପରେ ଇଟିଲି ପରେ ବନେଇକି ଖାଇବା। ଚାଲନ୍ତୁ। ତାପରେ ମୁଁ ପୂଜା କରିନି, ପଢ଼ୁଆ ହେଇନି, ମୋ ମାମା ବନ୍ଦେଇବ। ମୋ ମାମା ଆସିଛି, ଆପଣମାନେ ଜାଣିଛନ୍ତି। ଚାଲନ୍ତୁ, କ'ଣ କ'ଣ କରୁଛୁ ଆପଣଙ୍କ ସହିତ ସେୟାର କରିବା। ହଁ, ପୁଅର ଆଜି ଲେଟ୍ ଗାଧୁଆ। ସିଏ ଆଜି ପଢୁଆ ହେବନି, ବର୍ଷେ ହେଇନି, ନହେଲେ ସିଏ ପଢୁଆ ହେଇଥାନ୍ତା।
ତଥାପି ତାର ନୂଆ ଡ୍ରେସ୍ ଥିବ, ପିନ୍ଧେଇ ଦେବୁ।
ହଁ?
ମୋ ପୁଅର ନୂଆ ନହେଲେ ଆଙ୍କେଲଟା ପିନ୍ଧେଇ ଦେବୁ। ତା ଆଙ୍କେଲଟା ପିନ୍ଧି
କାଲି ପିନ୍ଧି ସାରିଲାଣି ସେ ଆଙ୍କଲଟା।
ହଁ।
ନଙ୍ଗା ବାପା, ନଙ୍ଗା ସେଟ୍।
ହଁ, ନା ହସ।
ନାଇଁ, ଏଇଟା ଆକ୍ଚୁଆଲି ବଡ଼ି ପକା ହୁଏ, ବଡ଼ି ବାହାଘର ହୁଏ। ଆଉ କୋଉ କୋଉମାନଙ୍କର ଏଇ ବିଧିଟା ଅଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆଜି ହେଉଛି, ଆଜିରୁ ଆମ ମାନେ ଓଡ଼ିଆ ଘରେ ବଡ଼ି ପକା ଷ୍ଟାର୍ଟ ହୁଏ। ଏମିତି ଯେଉଁମାନେ ତ ବିକ୍ରି କରୁଛନ୍ତି, ସେମାନେ 12 ମାସି ପକାଉଛନ୍ତି, ସେମିତି ନାହିଁ। କିନ୍ତୁ ଓଡ଼ିଆ ଘରେ ଯେଉଁମାନେ ଘରେ, ସେମାନଙ୍କର ଆଜିଠୁ ବଡ଼ି ପକାନ୍ତି। ତ ଆମର ବଡ଼ିଟା ବନ୍ଦା।
ବାହାଘର ହବ କଣ ପୁଅ ଝିଅ ବାହାଘର ଯୋଉ ଅଣ୍ଡା ଯୋଉ ପୁଅ ଅଣ୍ଡିରା କୋଉଟା ମାଇ କୋଉଟା କେମିତି ଜାଣିବା ବଡ଼ିରେ?
ବନ୍ଦା ହବ, ବନ୍ଦା। ବନ୍ଦା ହବ ମାନେ ଏଇଟା।
ରାହୁଲ ଏଇଟା ଭଲ କହିଥାନ୍ତା।
ରାହୁଲ ଭାଇ ନାହିଁ, ତଳେ ଥିବେ।
ତ ବଡ଼ି ପାରେ, ଏ ବଡ଼ି ଖାଇ ହବ ଟି?
ନାଇଁ, ବଡ଼ି ଖାଇ
ନାଇଁ, ଖାଆନ୍ତି। ମାନେ ଯେଟା ପୂଜା ହବ ସେଇଟା ପାଣିରେ ପକାଯାଏ, ଆର ଖାଇପାରିବ। ପାଣି ହାତ ହେଇକି ଦେ।
ବହୁତ।
ତ ହେଲା, ବଡ଼ି ପକେଇ ଜାଣିଛି ଏମିତି।
ଏଇଟା ବଡ଼ି କମ୍ ମୋ ପୁଅର।
ଝାଡ଼ା ଅଧିକ ଦେଖା।
ର ର ର।
ଛି।
ର ର, ମୁଁ କରିଦଉଛି।
ମାମା କରିଦବ, କାରଣ ମତେ ଜଣା ନାହିଁ।
ନାଇଁ, ନାଇଁ।
ଆମର ଏ ଯୋଉ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ, ଏପଟେ କର, ଆମର ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଖରାପ ଭାବିନି, କାରଣ ଆମର ବାସନ ଷ୍ଟାର୍ଟ ଆସିନି, ବହୁତ ସାରା ଡବା ଆସିନି, ବହୁତ କିଛି ରହିଯାଇଛି, ସେଥିପାଇଁ ଏମିତି ମେସିକି ପଡ଼ିଛି। ଆଉ ଧୀରେ ଧୀରେ ସଜାଡ଼ିବୁ ଆଉ।
ବଡ଼ି ପଡ଼ିଲାଣି ତାହେଲେ। ଆଉ ବଡ଼ି ଠାକୁରଙ୍କ ପାଇଁ ପାରିକି ଆଉ ସବୁ ଖାଇବା ପାଇଁ ହବ। ହଉ, ସାରିକି ଆସ। ଆଉ ଆସିଲେ କିଏ? ରହ, ଏଇଟା ଆମର ଚିତା ନଷ୍ଟ। ରହ ବାବା। ତା ମାମା ଏଇଠି ଚଲେଇଛି ତାର ପୂଜା। ଜଣେ କମେଣ୍ଟ କରିଥିଲେ, ଠାକୁର ଘରଟା ଭାଇ ହେଲାନି, ସବୁ ହେଲା, କ'ଣ ଆଉ ହବ, ବହୁତ ଜିନିଷ ବାକି ଅଛି, ହେଇନି ଏପର୍ଯ୍ୟନ୍ତ, ସବୁ ହବ। ଆଉ ଏଇଠି ତ ବଡ଼ି କ'ଣ ପାରା ହେଲାଣି। ଏଠି ଠାକୁର ପୂଜା ଇଏ କରୁଛି, କରିକି ଆସିଲା ପରେ କଥା ହେବା। ଚାଲ।
ଆମର ଯୁଗାଡୁ ହେଇଛି, ଆମର ନାହିଁ ସଳିତା, ମେନ୍ ଜିନିଷ ଯୁଗାଡୁ କରିଦେଇଛି।
ଏ କ'ଣ ବଡ଼ି ଖିଆ ହବ ଆଜି?
ବନ୍ଦା ହବ।
ଭଗବାନ, ତୋତେ ପଞ୍ଚି କହିଲା ପରେ ମନେ କି କହିଲା ଆକ୍ଚୁଆଲି କାମରେ ଟିକେ ତାର ଦୋଷ ଅଛି। ନେ ନେ ନେ, ଯା ନେ।
ସେ ନାହିଁ ଏଠି।
ସାଇଡରେ ସାଇଡରେ।
ତ ବର୍ତ୍ତମାନ ୟୁଭି ବି ଆସିଛି ଦେଖିବାକୁ, ତା ମାମାର କ'ଣ ପୂଜା ପୂଜି ହବ।
ଏ ନୂଆ ବସ୍ତ୍ର।
ଜେ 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 ଜେଜେ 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 ବି ଦେଖୁଛି ବସିକି ଏଠି। ଟାକ୍ ଟାକ୍।
ପାଟି କରୁଛି, କେତେ ପାଟି କରୁଛି।
ଦେଖୁଛି ଟେନସନ୍ ହେଇକି। କଣ କିରେ ଜେଜେ? ୟୁବି ଦେଖୁଛି ତା ମାମା। ଜେଜେ ଜେଜେ ଆଜା ଜେ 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 ଜେ। କଣ କିରେ? ହସୁଛି ଶଙ୍ଖ ଶୁଣିକି।
ଆମର ପୂଜା ସରିଗଲା ଆଉ ଝୋଟି ଟିକେ ଏମିତି ପକେଇ ଦେଇଥିଲି ମୁଁ ନର୍ମାଲ।
ଆମେ ଖାଇବୁ ବୋଲି ବାହାରେ ଅପେକ୍ଷା କରୁଛୁ।
ଏମାନେ ଦୁଇ ଜଣ ଖାଇବେ ବୋଲି ବାହାରେ ଅପେକ୍ଷା କରିଛନ୍ତି। ହେଲା, ତାଙ୍କ ଦୁଇ ଜଣଙ୍କୁ ଦିଆହବନି। ଆଉ ଫାଇନାଲି ଆମର ଏଇ ଯେଉଁ ହଳଦୀ ପିଠା ରେଡ଼ି, ସରି। ତ ଚାଲନ୍ତୁ ତାଙ୍କୁ ଦୁଇଟା ଦେଇଦେବା, ତାଙ୍କ ପାଇଁ ବାଢ଼ି ଦେଇଛି। ତାଇ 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 ତାଇ।
କିଚେନ ସେ ଆୱାଜ କୁକୁଡ଼ୁ, କିଚେନ ସେ ଆୱାଜ କୁକୁଡ଼ୁ। ଏଇଟା?
ହଁ।
ଏଇଟା ବଡ଼ ବଡ଼ ଗୋଟେ ଖାଇବି।
ହଁ, ଖାଅ ଖାଅ।
ପର୍ବାଣୀରେ ଏସବୁ ପିଠା କରିବାଟା ନିହାତି ଦରକାର। ଆଉ ବାବାଙ୍କୁ ବି ବହୁତ ପସନ୍ଦ ଏ ପିଠା ଗୁଡ଼ାକ। ପିଠା, ବିରି ବିରି ଜାତୀୟ ଜିନିଷ ବେଶୀ ପସନ୍ଦ। ତ ମୋତେ ନୂଆ ଘରକୁ ସେପଟକୁ ଯିବାର ଅଛି। ଆଜି ସକାଳୁ ତ ବାବାଙ୍କ ସହିତ ମୁଁ ହସ୍ପିଟାଲ ଯାଇନି, ମାମା ନେଇକି ପଳେଇଥିଲା। ଆଉ କାଲି ଯେହେତୁ ସିଏ ଅଫିସ୍ ଯାଇଥିଲା, ମୁଁ ହିଁ ନେଇକି ଯାଇ। ଆଜି ଟିକେ ଲେଟ୍ ହେଇଗଲା। ତ ମୋ ପୂଜା ପୂଜି ବି ଏପଟେ ଥିଲା। ମୁଁ ମାମା କହିଲା ଫୋନ୍ କରି, ତୁ ଆସନା। ତ ବାବା ସେପଟେ ଅଛନ୍ତି, ମୁଁ ସେପଟକୁ ଯିବି। ଆଉ ମୋ ଛୁଆମାନେ ବି ସେପଟେ ଅଛନ୍ତି। 8 ନମ୍ବର ମାହୋଲଟା ଆପଣମାନଙ୍କ ସହ ଟିକେ ସମୟ ପରେ ସେୟାର କରିବା। ମୋ ଛୁଆମାନେ କହିଲି, ମୋର ଛୁଆ କହିନି। ମୋ ଛୁଆମାନେ ଜାଣିଛନ୍ତି, ଆମ ଫ୍ୟାମିଲି ଜାଣିଛନ୍ତି। ଛୁଆମାନେ ନାଇଁ, ଆଡପ୍ଟେଡ଼ ବେବିଜ୍। ତ ଚାଲନ୍ତୁ ସେପଟକୁ ଗଲେ କଥା। So very good afternoon everyone. ବର୍ତ୍ତମାନ ସମୟ ଜଷ୍ଟ 12ଟା ବାଜିଲା। ମୁଁ ଘରୁ ସେ 11ଟା 55ରେ ଆସିଥିଲି। ମୁଁ ଜଷ୍ଟ 8 ନମ୍ବର ପାଖାପାଖି ହେଇଗଲେଣି। ଯେଉଁ ପିଠା ହେଇଥିଲା ବାବାଙ୍କ ପାଇଁ ଟିକେ ନେଇକି ଯାଉଛି। ତାପରେ 8 ନମ୍ବରରେ ଟିକେ କାମ ଅଛି, ସେପଟୁ ସାରିବା। ଯାହା ଯାହା କରିବା ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆପଣମାନେ ବି ଆପଣ 8 ନମ୍ବରକୁ ମିସ୍ କରୁଥିବେ, ସେଥିପାଇଁ 8 ନମ୍ବର ଲୁକ୍ଟା ବି ଦେଖାଇଦେବା। ମୁଁ ତ ଯିବା ଆସିବା କରିବି, ମୁଁ ତ କମ୍ପ୍ଲିଟଲି ସେଇଠି ରହିପାରିବିନି, ଯିବା ଆସିବା କରିବି। ଆଉ ଚାଲନ୍ତୁ ଯିବା। ଆଉ ମଉସା ବାଜିଯିବ ଟିକେ, ଯିବା। ଏଠି ହେଲିର ଛୁଆ ବଡ଼ ହେଇଗଲେଣି। ଟିକେ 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 ଥିଲେ, ବଡ଼ ହେଇଗଲେଣି। ଗୋଡ଼େଇକି ଆଉଛି ପଛରେ, ଦେଖାଉଛି। ମୋର ଆଉ ଟିମ୍ ମେମ୍ବର୍ସ, ମୋ ଛୁଆମାନେ ରାସ୍ତାରେ ଠା ଠା ହେଇକି ଶୋଇଛନ୍ତି। ଏଇଠି ଶୋଇଛନ୍ତି, ମୋତେ ଦେଖିନାହାନ୍ତି। ହଁ, ବର୍ତ୍ତମାନ ଆସି ପହଞ୍ଚିଗଲି 8 ନମ୍ବରରେ। ସେଠି ମୋ ଗାଡ଼ି ଅବସ୍ଥା ତ ଛାଡ଼ନ୍ତୁ, କ'ଣ କହିବି, ପୁରା ଏତେ ଅସନା ହେଇକି ପଡ଼ିଛି। ଦେଖୁନୁ କେଡ଼େ କେଡ଼େ ସାଇଜ୍। ଗରମ ଅଛି, ଖାଇଦେ ଗୋଟେ ଖା।
ଗୋଟେ ଏବେ ଖାଇଛି।
ଏଇଟା ଖା, ଏଇଟା, ସେଇଟା ଚକୁଳି ଗୁଡ଼ା, ଏଇଟା ଖା।
ପୋଡ଼ିଲା କେମିତି?
ହଁ।
ପୋଡ଼ିଲା କେମିତି?
ପୋଡ଼େ ଟିକେ ନବୁ ଲାଗିଯାଏ ଆଉ।
ପାଣି ତଳେ ଦେଇନଥିଲେ କି ଛାଞ୍ଚ ତଳେ?
ହୁଁ, ଦିଆ ହେଇଥିଲା ଯେ। ଏଟା କ'ଣ ଇଟଲିଟା ବୋଧେ?
ଇଟିଲି।
ସେ ଇଟଲିଟା।
ନା ମ, ଏଇଟା କହନ୍ତି ସେ ଯୋଉ ରହମ ହଳଦୀ ପତ୍ର ପିଠା।
ନା, ନା। ଲମ୍ବା ପିଠା। ବାସ୍ନାଟା ବି ବଢ଼ିଆ।
ହଳଦୀ ପତ୍ର, ସେଟାକୁ କ'ଣ କହନ୍ତି ବାବା, ପିଠା ନାଁ ବି ମୁଁ ଭୁଲିଗଲିଣି, ମୁଁ ଏମିତି ଟେନସନ୍।
ହଳଦୀ ପତ୍ର ତ ପିଠା ନା।
ନାଇଁ ମ, ଆଉ ଗୋଟେ କ'ଣ କହନ୍ତି ତାକୁ ବା।
ଆଉ ଏମାନେ ଯିବେନି, ଚଢ଼େଇ ଯିବେନି ସେପଟକୁ?
ଯିବେ ନା, ମୁଁ ତାକୁ ଅଟୋରେ ପୁରେଇକିରି ଚଢ଼େଇ ସୋ ଗଛ କେତେଟା। ବାବା କହୁଛନ୍ତି ମୁଁ ଯେତେବେଳେ ଆସିବି ପାଣି ଦେବି ଏଇଠି, ସବୁ ଗୁଡ଼ାକ ନେଇନା ବୋହିକି।
ବର୍ଷା ଫର୍ଷା 2, 4, 5 ଦିନ ଏଇନେ ଅଛି।
ହବ ଯଦି ସିନା ଗଛଟା ଠିକ ରହିବ, ନହେଲେ ଗଛକୁ ଆସିକି ନହେଲେ ତୁ ଆସିକି ସେ ଯୋଉ ଡାଲା ବାଲା ତାକୁ କହିବୁ, ସେ ପିଲା ଲଗେଇକିରି ନେଇଯିବ। ମୁଁ ଫୋନ କରିଦେବି।
ନାଇଁ, କିଛି ନାହିଁ, କଣ?
ଗଛଟା ମରିଯିବ।
ଭଲ ହଉନି। लाए ड्रेस सोनू है ना? किधर से लाए हो, कब?
Sonu, I am going to Bangalore tomorrow.
ତୋତେ ପଚରା ହେଇଛି?
I am going to Bangalore tomorrow. ବାଢ଼ି ରଖିଲାଣି ଲୋ, କେତେ ନୂଆ ଡ୍ରେସ୍ କଣ ତୋର? ତୁ କଣ ଧୂଆଁ ପଡୁଆ କି? ଧୂଆଁ ଆଉ ପଡୁଆ ଖାଲି ନା ଧୂଆଁ? ସାନ ମାନେ ଧୂଆଁ ପଡୁଆ, ଧୂଆଁ ପଡୁଆ।
Nice dress show.
ମୁଁ ଗଛ ତକ ସୋନୁ ତ ନେଇପାରିବି ସାର୍? ସେପଟକୁ ନେବି, ନହେଲେ ଗଛ ଏଠି ଶୁଆ ହେଇଯିବେ ନିଶ୍ଚୟ, ନେଇଯିବା ଦରକାର।
ତତେ କ'ଣ ପଚାରୁଛି?
ବାଙ୍ଗାଲୋର ନେଇକି ଯିବୁ ନା?
ସେଇଆ ଭାବୁଥିଲି, ହେଲେ ପିଇସା କହୁଥିଲେ ସେଇଆ, କହିଲା ତୁ ସାଙ୍ଗରେ ନେଇ ପଳା।
ଧଳୁ ଆଣ୍ଟି ନା, ଧଳୁ ଆଣ୍ଟି ନା? ଆରେ ଧଳୁ ଆଣ୍ଟି ନା ସାଙ୍ଗ ନା ମା ଝିଅ, ମା ପୁଅ, ଭାଇ ଭଉଣୀ? ଧଳୁ ଆଣ୍ଟି ନା ଭାଇ ଭଉଣୀ? ମୋ ଗାଡ଼ି ଅବସ୍ଥା ସୋନୁ ଦେଖୁଛୁ ତ? ଟିକେ ପାଣି ମାରିଦେଲେ ସଫା ହେଇଯିବନି? ହଁ।
କାଲି ପରା।
ପ୍ରେମ ହଉଛି ୟାଙ୍କର। ହଁ, ମା ଛୁଆ ପ୍ରେମ କରୁଛନ୍ତି।
ଦାମିକିଆ ବିଲେଇଟା ରେ, ଦାମିକିଆ ବିଲେଇଟା ଆମ ଘରେ ଥିଲା, ସେ ବୁଲୁଛି ବାହାରେ ଖେଳୁଛି।
ଗଞ୍ଜେଇ ଖାଇକି ଶୋଇଛି ଗଲୁ ହେଲା, ଗଞ୍ଜେଇ ମାରିଦେଇଛି ଟିକେ। ର, ର, କିଛି କହନା। ଗୋଲୁ, ଆରେ ଗୋଲୁ, ଗଞ୍ଜେଇ ଫଞ୍ଜେଇ ଖାଇଛୁ ନା କଣ?
ତୋତେ ବାନ୍ଧି ଦଉଛନ୍ତି ସେଠି, କାଇଁ ଯାଉଛୁ କହୁଛୁ ସିଆଡ଼େ?
ଗୋଲୁ ଗଞ୍ଜେଇ ଖାଇ ଶୋଇଛି।
ଠିକ ହେଇଗଲାଣି।
ହୁଁ, ବାହାରେ ବୁଲୁଛି, ଆଉ କ'ଣ କରିବୁ? ଠିକ୍ ସ୍ପ୍ରେ ମାର ତା ଦେହରେ। କି ଯୋଗ ବେ ଏଟା? କୋଉ ଟାଇପ୍ର ଯୋଗ? ଆରେ ହେ, ହାଇ ଫାଇ, ହାଇ ଫାଇ, ହାଇ ଫାଇ। ଉଠୁ ଉଠୁ ଉଠୁ, ସେତିକି। ହଁ, ଶୋ ଧଳୁ, ଦେଖୁଛୁ କେମିତି ହଉଛି, ସେ ଯୋଗ କରୁଛି। ତ ଭେରି ଗୁଡ଼ ଆଫ୍ଟରନୁନ୍। ନୂଆ ଘରୁ ତ ଏପଟକୁ ଆସିଥିଲି ଟିକେ, ଆଉ ବାବା ଶୋଇଥିଲେ, ତାଙ୍କ ପାଇଁ ଟିକେ ପିଠା ନେଇକି ଆସିଥିଲି। ଆଉ ବାବା କହିଲେ ଗାଡ଼ିଟା ଖରାପ ହେଇଥିଲା, ଇଞ୍ଜିନ୍ ଅଏଲ୍ ବଗେରା ଲିକ୍ ହେଉଥିଲା, ତ ବହୁତ ଦିନ ଥୁଆ ହେଇଥିଲା। ଗାଡ଼ି ବି ମୁଁ ଏତେ ଚଲାଉନଥିଲି ଗହଳିରେ। ବାବା କହିଲେ ଟିକେ ନେଇକି ଗ୍ୟାରେଜରେ ଦେଇଦେ, ଆଉ ତାପରେ ସେପଟ ନୂଆ ଘରକୁ ବି ନେବାର ଅଛି, ସେପଟେ ବି ଗ୍ୟାରେଜ୍ ଫ୍ୟାରେଜ୍ ମାନେ ଏତେ ମାନେ ଚିହ୍ନା ଅଛନ୍ତି, କିନ୍ତୁ ମୁଁ ଯେଉଁଠି କରେ ଗୋଟେ ଥର ଦେଖେଇ ଦେଇକି ନେଇକି ପଳେଇବା। ଆଉ ଚାଲନ୍ତୁ ଗ୍ୟାରେଜ୍ ଯିବା, ଯଦି ହେବ ସିଏ ଭାଇଟା ତ ଗ୍ୟାରେଜରେ ଗାଡ଼ି ଦେଖିବ, ନହେଲେ ଗାଡ଼ି ଦେଇ ଦେଇକି ଆସିବା ଯେବେ ସେ କରିକି ଦେବ। ଆଉ ଚାଲନ୍ତୁ ଯିବା। ମୋ ଗାଡ଼ି ଟିକେ ଧୁଆ ହେଉଛି, ବହୁତ ଜଣ ଅସନା ହେଇଯାଇଥିଲା, ଧୋଇକି ନେଇକି ଥୋଇଦେବା ସେପଟ ଗ୍ୟାରେଜରେ। ଆଉ ତ ବର୍ତ୍ତମାନ ସମୟ ହେଲାଣି ଆସିକି 3:30 ପାଖାପାଖି। ଆଉ ଏମାନେ ମୋ ଚଢ଼େଇମାନଙ୍କୁ କାମୁଡ଼ୁଛନ୍ତି। କିଏ କିରେ କାମୁଡ଼ିଲା ତମ ଭିତରୁ କିଏ? ହଁ।
ପଛକୁ ନା ଯାଇଛି? ପଛକୁ।
ହଁ।
ଯାଇଛି ତ?
କ'ଣଟା?
ପଛକୁ ଯାଇଛି ତ?
ହଁ ମାମା, ୟାଙ୍କ ଭିତରୁ ଦେଖେଇଲୁ।
ମାଟିଆଟା।
ମାଟିଆ ତ ଦଉଛି ଏନେ। କିଏ କାମୁଡ଼ିଥିଲା? ହଁ, ସିଏ ତମ ଭଳିଆ ପ୍ରାଣୀ ନୁହଁ, ତାକୁ ତୁ କାମୁଡ଼ୁଥିଲୁ। ଆମ ସ୍କୁଟିଟା ଏଠି ରହିଗଲା, ବ୍ୟୁଟିଫୁଲ୍। ମୋ ସ୍କୁଟିଟା ବି ରଖିଦିଏ ବାଡ଼ି ଭିତରେ, ତାପରେ ଯିବା। ଆଉ ଭେରି ଗୁଡ଼୍ ଇଭିନିଂ। ବର୍ତ୍ତମାନ ସମୟ ସେ 4:30 ପାଖାପାଖି। ଆଉ ମୋର ଚଢ଼େଇମାନଙ୍କୁ ନେଇକି ଯାଉଛି। ଆଉ କ'ଣ, ଗାଡ଼ି ବି ଏପଟେ ଥିଲା, ଗାଡ଼ିଟା ବି ସେପଟକୁ ନେଇକି ଯାଉଛି। ଆଉ ତ ଚାଲନ୍ତୁ ବାହାରିକି ଯିବା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ବାବା ଏପଟ ସେପଟ ହେଉଛନ୍ତି, ଯେହେତୁ ତାଙ୍କ ଦେହ ଖରାପ ଅଛି, ତାଙ୍କୁ ଭଲ ଲାଗୁନି ସେପଟେ ରହିବା ପାଇଁ। ତ ଆଗକୁ ପୁରା ଭିଡ଼ିଓଜ୍ ଦେଖିବା, ଡେଲି ଭିଡ଼ିଓଜ୍ ଦେଖିଲେ ଜାଣିପାରିବେ ସବୁକିଛି, ଆପଣମାନଙ୍କ ସହ ସେୟାର କରିବି। ଏବେ ଟିକେ ଯିବା ସେପଟକୁ, ମାନେ ନୂଆ ଘରକୁ ଯିବା, ସେଠି ସବୁ ଜିନିଷପତ୍ର ଗୁଡ଼ା ଥୋଇଦେବା, ମାନେ ଚଢ଼େଇ ଫଢ଼େଇ ଗୁଡ଼ା ଛାଡ଼ିକି ଯାଇଥିଲୁ, ତାଙ୍କୁ ସବୁ ସେପଟକୁ ଟ୍ରାନ୍ସଫର୍ କରିଦେଇକି ସେଠି ତାପରେ ବାବା ମାମା ଆସିବେ, ଥରେ ଡକ୍ଟର ପାଖକୁ ଟିକେ ଯିବେ, ତାପରେ ଆମେ ଟିକେ ଯିବୁ ମୁଭି। ଯେହେତୁ ଆପଣମାନେ ଜାଣିଛନ୍ତି ଆନିମଲ୍ ରିଭ୍ୟୁ ଆଜି ଆପଣମାନଙ୍କୁ ଆମେ ଦେବୁ, ଲେଟ୍ ନାଇଟ୍ ଯିବୁ। ତା ପୂର୍ବରୁ ଜୁଡ଼ିଓ ଟିକେ ଯିବାର ଅଛି ସପିଂ ପାଇଁ। ଯାହା ଯାହା କରିବୁ ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ବାସ୍, ଭିଡ଼ିଓଟି ପୁରା ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା।
ଟିଭି ଭାଙ୍ଗିଦବ।
ମାମା, ତା ଉପରେ କେମିତି ବସୁଥିଲୁ ତୁ?
ବସିନି ସେ।
ବା, ତ ବର୍ତ୍ତମାନ ଆମର ଏଠି ଟିଭିଟା ବି ଆସିଯାଇଛି। ଟିଭିଟା ଭାଙ୍ଗି ଯାଇଥିଲା, ତିଆରି କରାହେଇଛି। ତ ଗଛଟା ଚାରି ମହଲା ଉପରୁ ତଳକୁ ପକେଇବି, ତୁ ଦେଖିବୁ ଟିକେ। ତ ବର୍ତ୍ତମାନ ମୁଁ ଦେଖ, ଆଉ ରୋଡ଼ଟା ପାଇଁ ସମସ୍ତଙ୍କର କମ୍ପ୍ଲେନ୍ ହେଉଥିଲା ସବୁବେଳେ। ଆଉ ଦେଖନ୍ତୁ, ରୋଡ଼ ପୁରା କ୍ଲିଅର୍। ମୁଁ ପ୍ଲାନ୍ କରିଛି ଗାଡ଼ି ଏମିତି ପୂରେଇକି ଇଆଡ଼କୁ କରି ରଖିବି।
ନହେଲେ ବ୍ୟାକ୍ରେ ଆଣିକି ଏମିତି ରଖିବି। ଦେଖିବା କେଉଁଟା ସୁବିଧା ହେବ। କିଏ ଆସିଛି ଦେଖୁଛୁ ନା ନାଇଁ? ଚଢ଼େଇ ଦେଖିବା ଆଜି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଏପଟ ଘରେ। ଆଣ୍ଡ ବହୁତ ସାରା ଗଛ ଆଉ ଚଢ଼େଇ ମାନେ। ନାଇଁ, ଅଣା ହେଇନି, ସ୍କୁଟି ଉପରେ ଥୁଆ ହେଇଛି। ତଳେ ଗୋଟେ ସ୍କୁଟି ଥୁଆ ହେଇଛି, ଫ୍ରେମ୍ଟା ତ।
ପିଜୁଳି ନେ, ପିଜୁଳି ନେ, ନେ ଖାଇଦେ। ହଁ, ଏଇ ପିଜୁଳି ନାଚି ଦିନ ଦିନ ତାକ ଦିନ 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 ତାକ ଦିନ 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 ତାକ ଦିନ ଦିନ ତାକ ଦିନ ଦିନ ତାକ ଦିନ ଦିନ ତାକ ଦିନ।
ଦେଖିନଥିଲା ସକାଳୁ ତ।
ଦିନ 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 ଦିନ। ହଁ।
ଖାଲି ଯାଉନ କବାଟ ପାଖକୁ, କାନ୍ଦିବ କେମିତି ଦେଖ। ୟୁଭି ଆମର ଏମିତି ହଉଛି ଏବେ। ତୁ ଖାଲି କବାଟ ପାଖକୁ ମାମା ଯିବୁ, ତାକୁ ନବୁନୁ, କାନ୍ଦିବ ସାଙ୍ଗେ ସାଙ୍ଗେ।
ଏଇ ମାଗଣା ଏଇ।
ୟୁଭିର ମୁଣ୍ଡଟା।
ଆଜି 5 ତାରିଖ, କାଲି ଗୋଟେ ଆସିବ ବୋଧେ।
ଦେଖି ଦେଇ ଦେଇକି ତାକୁ ଦେଇକି ଦେଇ ଦେଇକି।
ସେଇଟା ତାରି ତଳେ ଦେ।
ତୁ କ'ଣ ପ୍ୟାଣ୍ଟ ଉପରେ ତାକୁ ପିନ୍ଧିଲୁ?
ରହ ବା।
ଏ ବଢିଆ ହେଲା ତ।
ପୁଅର ନି ପ୍ୟାଡ୍ ଆସିଛି। ଏ ଯେଉଁ ଘର ଭିତରେ ବୁଲୁଛି, ଆଣ୍ଠୁ ଛିଣ୍ଡୁଛି। ବାବା ମଗେଇବାକୁ କହିଥିଲେ। ଦେ ଉପରକୁ ଦେ। ହଁ, ଆଣ୍ଠୁ ଗୋଲେଇରେ ସେଇଟା ରହିବ ହେଲା।
ଥାଉ, ପ୍ୟାଣ୍ଟ ଥାଉ, ଥାଉ ସେତିକି।
ଥାଉ ଥାଉ, ତୁ ଆଉ କ'ଣ।
ଠିକ ଥିଲେ କାଟିବନି ହେଲା, ଜାଣିଛୁ କଣ? ହେଲୋ, ମୁଁ ଯାଉଛି, ବାଏ।
ଫ୍ୟାନ୍ ଦେବୁ।
ସୁମନ ଗୋଟେ କଳ ହିଁ ଜାଗା ହେଇଥିବ ଖରାବେଳେ, ଗୋଟିଏ ହିଁ ଥିଲା, ମୁଁ ଦେଖିଛି, ଚିମଟେ ଖଣ୍ଡେ ଥିଲା। ଦେଖିଆ।
ସବୁ ବ୍ୟାଗ ଆସିଛି ଉପରୁ।
ଦେଖ ଦେଖ, ବିଛୁଆତି ଦେଖେ, ବିଛୁଆତିକୁ ଦେଖେ।
ମୁତିଛି ଲୋ।
ସାଙ୍ଗେ ସାଙ୍ଗେ ମୁତିଲା।
ଜେଜେ ଦେଖିଲୁ, ଜେଜେ, ଜେଜେ କାଇଁ?
ଜେ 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 ସକାଳୁ କହୁତୁ।
ଜେଜେ।
ହୁଁ ଏଇ।
ଜେଜେ କାଇଁ? ଜେଜେ କାଇଁ? ଜେଜେ କାଇଁ? ଏଇ ଜେଜେ, ଜେଜେ, ଜେଜେ।
ସେ ମୋତେ କାହିଁ ଅନେଇଛି କହିଲୁ? ମୁଁ ଡ୍ରେସ୍ ପିନ୍ଧି ଯିବି ଭାରି ନା।
ମିଟୁ ତରିକା ଘର ସବୁ ନା ନାହିଁ କଣ ହବ?
ଏଇଟା ପୁଣି ଆସିବ ଫୁଲ ଗଛ ଏଠି, ଷ୍ଟାଇଲ ଗଛ ଗୁଡ଼ା ଏଇଠି ସବୁ ଲାଗେ। ଛାତ ଉପରୁ ଯାଇକି ଆଣିଲୁ ଟଗର ଗଛ।
ଟଗରଟା ବି ନେଇ ଆସିବା।
ଓ, ଛାତ ଉପରେ ରହିବ ବୋଲି ଲୋଭ କରିକି ମନା କରୁଛୁ। ତ ବର୍ତ୍ତମାନ ଆମ ଗଛ ଫଛ ଗୁଡ଼ାକ ଆମେ ଟିକେ ଉପରକୁ ନେଇ ଆସିଥିଲେ, ସକାଳେ ପିଲା ଆସିଥିଲେ। ଆଉ ଏଗୁଡ଼ାକ ବାଲକୁନିରେ ଥିଲା, ସବୁ ଖାଲି କରିଦେଇଛନ୍ତି ବାଉଳାରେ। ମଧୁମାଳତୀ ଠାକୁରଙ୍କ ପାଖରେ ପୂଜା ହୁଏନି?
ପୂଜା ହୁଏ।
ଆଣିଛୁ ଆଜି ଦିଟା, ଆମେ ଆଜି ଆଣିଛୁ।
ତାହେଲେ ନେଇଯିବା ତଳକୁ। ଜେଜେକୁ ଦେଖିକି ଭାରି ଖୁସି। ଜେଜେ ସହିତ ଏଇଠି ବୁଲୁଛି, ଦେଖିପାରୁଥିବେ। ୟୁଭି।
ଏଇ ଦେଖ, ଲାଇଟ୍ ଲାଇଟ୍।
ଏରୋପ୍ଲେନ୍ ଦେଖ, ଆମ ଏୟାରପୋର୍ଟ ଦେଖାଯାଉଛି ଏଠୁ। ତ ଏଠି ଲୁଗାପଟା ସବୁ ଶୁଖା ହେଇଛି, ଏମାନେ ତୋଳିକି ନେଇକି ଯିବେ। ଆଉ ଆସିକି ଉପରେ ବୁଲୁଛନ୍ତି। ଆଉ କିନ୍ତୁ ସନ୍ଧ୍ୟାବେଳେ ତାଲା ପକେଇ ଦେଇକି ଆସି ଉପରେ ଚେୟାର ପକେଇକି ବସିବ, ବଢ଼ିଆ ଲାଗିବ।
ଯୋଉଟା ଗୋଛା ହେଇକି ଥୁଆ ହେଇଛି, ସେଇଗୁଡାକ ନେବେ ଆସିକି। ସବୁ ନେଇଯାଇଥିଲି, ମୋର ମନେ ରହିଛି କୋଉ ଗଛ।
ଏରୋପ୍ଲେନ୍ ଦେଖ ବାବା, ହେଇ ସେଠି, ହେଇ ଦେଖ ଦେଖ, ଏଇଠି ଯାଉଛି।
ଦେଖିଛି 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 ଦେଖିଛି। ଆ ଆ ହଁ, ଦେଖିଛି ହଁ।
ଏରୋପ୍ଲେନ୍ଟା ଦେଖିଦେଇଛି ରେ।
ଏରୋପ୍ଲେନ୍ ଦେଖିଦେଇଛି।
ଦେଖିଦେଲା ରେ, କାଇଁ ରେ?
କାଇଁ ଏରୋପ୍ଲେନ୍?
ଆ,
କୁଆଡ଼େ ପଳେଇଲାଣି।
ଆମେ ଏବେ ଫୁଲକୁଣ୍ଡ ସେଟିଂ।
ଆଜି ଆନିମଲ ମୁଭି ଆଉ ଟିକେ ପରେ ଯିବୁ ତ ରାତିରେ।
ଏବେ ସବୁ ରୋଷେଇ ଫୋଷେଇ ସବୁ କାମ ସାରି ଦେଇକି ଯିବୁ ଆଉ।
ଆଉ ଭିଡ଼ିଓ ଟିକେ ଜଲ୍ଦି ଏଡ଼ିଟ୍ କରିଦେଇ ଯିବ, କାରଣ ଲେଟ୍ ହେବ। ଆଉ ନହେଲେ ଡିପେଣ୍ଡ କରେ ୟା ଉପରେ, ଯଦି ଲେଟ୍ କରିକି ଯିବ, ଲେଟ୍ରେ ଭିଡ଼ିଓ ଏଡ଼ିଟ୍ କରିବ, କିଛି
ମାମା, ଛୋଟ ଗଛ କୁଆଡ଼େ ଗଲା?
କେମିତି ଦେଖାଯାଉଛି ଆମ ବାଲକୋନି, ନିଶ୍ଚିତ କମେଣ୍ଟ କରି କହିବେ।
ଆହୁରି ଡେକୋରେସନ୍ କରିବି ମୁଁ, ଖାଲି ଆପଣମାନେ ଅପେକ୍ଷା କରନ୍ତୁ। ହୋମ୍ ଟୁର୍ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଜଲ୍ଦି ଆସିବ। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ହେଇଗଲାଣି ସେ 7ଟା ପାଖାପାଖି। ଆଉ ବାପା ଯେହେତୁ ମୁଁ ପଢ଼ୁଆ, ମୋ ପାଇଁ ପଇସା ପଠେଇଥିଲେ, ମୋ ହିସାବରେ ୟାଙ୍କ ପାଇଁ ବି ପଢ଼ୁଆ ବୋଲି ପଇସା ପଠେଇଥିଲେ। ଇଏ ପଢ଼ୁଆ ନୁହଁ, ମୋ ହିସାବ ମାନେ ମୁଁ ପଢ଼ୁଆ ବୋଲି ମୁଁ ପଢ଼ୁଆ ବୋଲି ସିଏ ବି ପଢ଼ୁଆ।
ତଥାପି ମୁଁ ନୂଆ ଡ୍ରେସ୍ ପିନ୍ଧିଛି ଆଜି।
ତ ସେଇ କାଲି ଗୋଟେ ଡ୍ରେସ୍ ବାଛିକି ଆସିଥିଲେ। ହଁ, ଆକ୍ଚୁଆଲି ଜୁଡ଼ିଓ ଏଇଟା ପସନ୍ଦ କରିଛି।
ଏଇଟା ଟିକେ ପତଳା ଅଛି।
ଏଇଟା ନା ଆମର ଏପଟେ ବେଶୀ ଶୀତ ନାହିଁ।
ଶୀତ ନାହିଁ, ଉଲେନଟା।
ପୁରା ଉଲ୍ଟା ଲାଭ କିଛି
ନେବା ପାଇଁ।
ଏଇଟା ଗୋଟେ ଭଲ ଲାଗୁଛି ହଁ।
ଏଇଟା ବଢ଼ିଆ ଲାଗୁଛି।
ନା, ଏଇଟା ଭଲ ଲାଗୁଛି।
ତ ଜୁଡ଼ିଓରେ ସେଇଟା ଦେଖିଥିଲି, ବଟ୍ ସେଇଟା ଟିକେ ଉଲେନ୍ ବେଶୀ ହେଇଯାଉଛି। ଏଇଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ଇଏ ଏଠି ବାଉଳା ହେଉଛି ଜୁଡ଼ିଓରେ।
ଏଇଟା ଗୋଟେ ଭଲ ଲାଗୁଛି, ତମ ସାଇଜ୍ର ନାହିଁ।
କାଲି ଦେଖିଥିଲି ଏଇଟା।
ହଁ।
ଏକ୍ସେଲ୍ ଅଛି ପୁରା, ହବ, ସେଇଟା ହେଇଯିବ। ଝୁମର ତେଲିଆ ବର୍ତ୍ତମାନ ଆମର ସପିଂ ସରିଯାଇଛି।
ଫାଇନାଲି ଯୋଉ ପ୍ରଥମାଷ୍ଟମୀ, ଆମର ପ୍ରଥମାଷ୍ଟମୀ ଦିନ ପ୍ରଥମାଷ୍ଟମୀ ସପିଂ ହେଲା, କାରଣ କାଲି କିଣି ପାରିନଥିଲୁ।
କାଲି କିଣିନଥିଲୁ କାହିଁକିନା ବହୁତ ଗହଳି ଥିଲା।
ହଁ, ବାପା ଯାହା ପଇସା ପଠେଇଦେଲେ ରଖିଥିଲୁ, ଆଜି କିଣିଦେଲୁ।
କିନ୍ତୁ ଆମ ପାଖରେ ଯେହେତୁ ନୂଆ ଡ୍ରେସ୍ ଆଗରୁ ଥିଲା, ଆମେ ଗୋଟେ ଗୋଟେ ପିନ୍ଧିକି କାମ ଚଳେଇ ଦେଇଛୁ ଆଉ। ନାଇଁ ନାଇଁ, ସେଇଟା ପକାଉନି, ଖାଲି ମଟର, ଖାଲି ମଟର। ହଁ, ତ ଆମେ ଟିକେ ଟିକେ ମୁଢ଼ି ମସଲା ଖାଇବୁ। ମୁଢ଼ି ମସଲା ନୁହଁ, ମଟର ମସଲା। ତୁ ଖାଇବୁନି? ହଁ, ବାଦାମ ମିକ୍ସଚର ସବୁ ପକା। ଭେରି ଗୁଡ୍ ନାଇଟ୍ କ'ଣ କହିବି, ବର୍ତ୍ତମାନ ସମୟ ହେଇଗଲାଣି 9ଟା ଆଣ୍ଡ ଆମେ ଜଷ୍ଟ ଯାଇଥିଲୁ ଜୁଡ଼ିଓ। ଜୁଡ଼ିଓରୁ ତ ଡ୍ରେସ୍ ନେଇକି ଆସିଲୁ। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରଥମାଷ୍ଟମୀ ପାଇଁ କିଏ ସିନା ପୂର୍ବରୁ ସପିଂ କରେ, ଆମେ ପରେ ସପିଂ କଲୁ, କାହିଁକିନା କାଲି ଯେଉଁ ରେଟ୍ରେ ଗହଳି ଥିଲା। ନୂଆ ସାର୍ଟ ଥିଲା, ତାର ବି ନୂଆ ଡ୍ରେସ୍ ଥିଲା, ଆମେ କାମ ଚଳେଇ ଦେଇଥିଲୁ। ଆଉ ଆଜି ବଟ୍ ଯାଇକି କିଣିଲୁ, ଯେହେତୁ ବାପା ପଇସା ପଠେଇ ଦେଇଥିଲେ। ଯେହେତୁ ତ୍ରିଶୁ ତାଙ୍କ ଘରେ ବଡ଼, ତା ପାଇଁ, ଆଉ ଯେହେତୁ ମୁଁ ଜ୍ୱାଇଁ, ମୋ ପାଇଁ ବି ଆସିଥିଲା। ଆଉ ଜାଣିଥିବେ, ଆଉ ଗୋଟେ ସହିତ ଗୋଟେ ଫ୍ରି। ଆଉ ତ ଆଜି ଯାଇକି ଡ୍ରେସ୍ କିଣିକି ଆସିଲୁ। ଏବେ ଆସିଲେ, ଏବେ ତ୍ରିଶୁ ତାର ରୋଷେଇ କରୁଛି, ରୁଟି କରିବ। ସନ୍ତୁଳା ସାରିକି ବାବାଙ୍କ ପାଇଁ କରିକି ଥୋଇକି ଆମେ ଯିବୁ ମୁଭି ଦେଖିବା ପାଇଁ। ତ ୱେଲ୍, ଆମେ ଆସିକି ଜଷ୍ଟ ପହଞ୍ଚିଲୁ ହଲ୍ରେ ଆଣ୍ଡ ଏତେ ଗହଳି, ଏତେ ଭିଡ଼ ହେଇଛି। ମୋ ଦିଦିଙ୍କ ସହିତ ଦେଖା ହେଇଗଲା। ବବି ଅପାଙ୍କୁ ସମସ୍ତେ ଜାଣିଥିବେ, ମାନେ ଆମର ଓଡ଼ିଆ ସିରିଏଲ୍ ଇଣ୍ଡଷ୍ଟ୍ରିରେ ଜଣ, ମାନେ ୟାଙ୍କ ହାତ ବହୁତ ସତରେ। ନା ନା।
କିନ୍ତୁ ଏତିକି କହିବି, ଯୋଉମାନେ ଆର ଚ୍ୟାନେଲରେ ଅଛନ୍ତି, ଆଟଲିଷ୍ଟ ମତେ ଟିକେ ଟିକେ ଫଲୋ କରିଦେବେ।
ଆଉ ତମକୁ ତ ଅଲରେଡ଼ି ଫଲୋ କରୁଛନ୍ତି, ଜାଣିନାହାନ୍ତି। ଭିଡ଼ିଓ ପରେ ତ ନିଶ୍ଚିନ୍ତ ଯିବେ।
ମୋର ଚ୍ୟାନେଲ ଅଛି ବବି ଆଣ୍ଡ ବବି ୟୁଟ୍ୟୁବ ଚ୍ୟାନେଲ। ଯୋଉମାନେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିଦେବେ।
ଠିକ୍ ଅଛି। କେତେ ଗହଳି ଦେଖୁଛ ତ? ଆଜି ଆନିମଲ୍ ଦେଖିବ ନା ଆନିମଲ୍ ହେବେ, ମୁଁ ଜାଣିପାରୁନି।
ଆନିମଲ ଆମେ ହେଇକି ଯିବା। କଣ ଏତେ କ୍ରେଜ୍ ଅଛି ସେ ଫିଲ୍ମରେ, ସେଇଟା ଦେଖିବା।
ହଁ, ଆକ୍ଚୁଆଲି ଦେଖିଲେ ଜଣାପଡ଼ିବ, ରିଭ୍ୟୁ ଦେବା। ତ ଆପଣମାନେ ତ ଗହଳି ଦେଖିକି ଜାଣିପାରୁଥିବେ ଫିଲ୍ମଟି କେଉଁ ଭଳି ହେଇଥିବ। ନହେଲେ ଫିଲ୍ମ ଭଲ ନ ହେଇଥିଲେ ତ ଏତେ ଗହଳି ହେବ ନାହିଁ। ତ ବହୁତ ସମୟ ଅପେକ୍ଷା ପରେ ଲେଟ୍ରେ ଆମେ ମୁଭିଟି ଦେଖିଥିଲୁ ଆଉ ଢେର ସାରା ଏନ୍ଜୟ ମଧ୍ୟ କରିଥିଲୁ। ଆପଣମାନେ ବି ଯାଇକି ମୁଭିଟି ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ thank you so much for watching our video. ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।